VOS ସରଳ ଉତ୍ତରକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ପାଠରୁ ଆମେ ଆଲୋଚନା କରିଥିଲୁ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଯୋଗ ବିୟୋଗରେ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତାକୁ କ୍ଲିକ୍ କରିକି ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି ତ୍ରୁଟି ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ପରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆଜି ଆମେ କ'ଣ କରିବୁ? 31 ନମ୍ବରରୁ ଆଗକୁ ଯେଉଁ ଗଣିତ ଯାକ ଅଛି, ତା ଉପରେ ଆଲୋଚନା କରିବୁ। ଦେଖିବୁ 31 ନମ୍ବର ପ୍ରଥମ କ'ଣ ଦେଇଛି। ତ 31 ନମ୍ବର କ'ଣ କହିଛି? 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାରେ ଯୋଗ ହେବ? ତ ୟାକୁ ଆମେ କାଢ଼ିବା ପାଇଁ କ'ଣ କରିବୁ? ଆଗେ କ'ଣ କରିବୁ? 800କୁ ହରଣ କରିବୁ କୋଉଥିରେ? 2ରେ। ତ 800କୁ ଯଦି 2ରେ ହରଣ କରିବୁ, ତାହେଲେ ସଂଖ୍ୟା ଆସିବ କେତେ? 400। ସେ କହିଛି କ'ଣ? 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। କେଉଁ ଦୁଇଟି ସଂଖ୍ୟା ଦୁଇଟିକୁ କାଢ଼ିବା ପାଇଁ, ନିକଟବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବୁ? ନିକଟବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବୁ? 400ରୁ 1 ବିୟୋଗ କରିଦେବୁ। ଆଉ ଗୋଟେ ସଂଖ୍ୟା ପାଇବା ପାଇଁ କ'ଣ କରିବୁ? 400ରୁ 1 ଯୋଗ କରିଦେବୁ। ତ 400ରୁ 1 ଯଦି ଆମେ ବିୟୋଗ କରୁ, 399। ଆଉ ଗୋଟେ ସଂଖ୍ୟା କ'ଣ ଆସିବ? 401। ତ ଏଇ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରୁ, ତାର ଯୋଗଫଳ କେତେ ଆସିବ? 800। ଅତଏବ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ ହେଉଛି? ଅତଏବ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଉଛି କ'ଣ? 399 ଗୋଟେ, ଆଉ ଗୋଟେ ହେଉଛି କ'ଣ? 401। ବୁଝିହେଲା? ଦେଖିବା 1 ନମ୍ବର, 31 ନମ୍ବର। 31 ନମ୍ବର କ'ଣ କହିଛି? ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତା ଠାରୁ 14 ଟଙ୍କା କମ ଅଛି। ତେବେ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକା ଅଛି? ତ ତିନି ଜଣ ଅଛନ୍ତି, ଗୀତା, ସୀତା ଆଉ ମାୟା। ଗୀତା, ସୀତା, ମାୟା। ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତା ଠାରୁ 14 ଟଙ୍କା କମ ଅଛି। ତେବେ ମାୟା ଠାରୁ ଗୀତା ର କେତେ ଟଙ୍କା ଅଧିକା ଅଛି? ତ ସବୁଠୁ ବେଶୀ ଟଙ୍କା କାହା ପାଖରେ ଅଛି? ଗୀତା ପାଖରେ ଅଛି। କେତେ? ପ୍ରଥମେ ସେ 11 ଟଙ୍କା ବେଶୀ ରହିଛି ହେଲେ। ଏବେ ମାୟା ଠାରୁ ସୀତାର କେତେ କମ? ମାୟାର ସୀତା ଠାରୁ 14 ଟଙ୍କା କମ। ମାୟାର ସୀତା ଠାରୁ 14 ଟଙ୍କା କମ। ଏବେ ସେ କହିଛି, ତେବେ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକା ଅଛି? ତ କେତେ ଟଙ୍କା ଅଧିକା ଅଛି ଜାଣିବା ପାଇଁ ଆମେ କଣ କରିବୁ? ଗୀତାର ମାୟାର ଯୋଉ ଟଙ୍କା ଅଛି, ତାକୁ ଯଦି ଯୋଗ କରିଦେବୁ, ତାହେଲେ କେତେ ଟଙ୍କା ଅଧିକା ଅଛି ବାହାରି କରିବ। ତ ମାୟାର କେତେ ଅଛି? 14। ଗୀତାର କେତେ ଅଛି? 11। ତ ଦୁଇ ଜଣଙ୍କର ଟଙ୍କା ମିଶିକି କେତେ ହବ? 25 ଟଙ୍କା। ଅତଏବ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? କେତେ ଟଙ୍କା ଅଧିକ ବାହାରିଲା? 25 ଟଙ୍କା ଅଧିକ ଅଛି।
ବୁଝିହେଲା? 33 ନମ୍ବର କଣ କହିଛି? ନରି ଓ ହରି ପାଖରେ 57ଟି ଲେଖାଏଁ କଳି ଥିଲା। ନରି ହରି ଠାରୁ କେତେ କଳି ନେଇଗଲେ ତାର ହରି ଅପେକ୍ଷା 24ଟି କଳି ଅଧିକ ହୋଇଯିବ? ଆଚ୍ଛା, ଏଠି ଦେଖିବୁ କେମିତିକା କଣ କରିବୁ? ପ୍ରଥମେ ଗୋଟେ ଉଦାହରଣ ସହକାରେ ନବୁ। ଅନ୍ୟ ଦୁଇ ଜଣ ଅଛନ୍ତି, କିଏ? ନରି ଆଉ ହରି। ହେଲେ ଧର 5ଟି କଳି ନରି ପାଖରେ ଅଛି, 5ଟି କଳି ନରି ପାଖରେ ଅଛି, 5ଟି କଳି ହରି ପାଖରେ ଅଛି। ଏବେ ହରି ଯଦି ନରିକୁ ଗୋଟେ କଳି ଦେଇଦିଏ, ତାହେଲେ କଣ ହେଇଯିବ? ଏଠି ହରିର କଳି ସଂଖ୍ୟା କେତେ ହେଇଯିବ? 5 ବିୟୋଗ 1 ହଉଛି କେତେ? 4। ଏଠି ନରିର କେତେ ହେଇଯିବ? 5 ଯୋଗ 1 ସମାନ 6। ଗୋଟେ କଳି ଯଦି ହରି ନରିକୁ ଦେଇ ଦଉଛି, ନରି ପାଖରେ ହେଇଯିବ 6ଟି କଳି, ହରି ପାଖରେ ହେଇଯିବ 4ଟି କଳି। ସେଇଭଳିଆ ଯଦି ହରି ପୁଣି 2ଟି କଳି ଦେଇ ଦଉଛି, ତାହେଲେ ନରି ପାଖରେ କେତେଟି ହେଇଯିବ? 6ଟି ଥିଲା, ମିଶିବ 2ଟି, 8ଟି ହେଇଯିବ। ହରି ପାଖରେ କେତେ ହେଇଯିବ? ଥିଲା 4ଟି, 2ଟି ଚାଲିଗଲେ ରହିବ ଆଉ କେତେ? 2ଟି। ତ ହରି ଆଉ ନରି ପାଖରେ ସମାନ କଳି ଥିବା ଅବସ୍ଥାରେ ଯଦି ହରି ନରିକୁ ଗୋଟେ କଳି ଦେଇ ଦଉଛି, ତାହେଲେ ନରି ପାଖରେ ହେଇଯିବ 6ଟି କଳି, ହରି ପାଖରେ ହେଇଯିବ 4ଟି କଳି। ସେଇଭଳିଆ ଯଦି ଦୁଇଟି କଳି ଦଉଛି, ନରି ପାଖରେ ହେଇଯିବ 8ଟି କଳି ଆଉ ହରି ପାଖରେ ହେଇଯିବ 2ଟି। ତ ସବୁବେଳେ କଣ ହଉଛି? 2 2ର ହଉଛି ବ୍ୟବଧାନ ରହୁଛି। ଏଠି ବ୍ୟବଧାନ କେତେ ରହିଲା? 2ର। ଏଠି ବ୍ୟବଧାନ କେତେ ରହିଲା? 6ର। ହେଲା, 6ରୁ 2 ବ୍ୟବଧାନ କେତେ ରହିଲା? 4ର। ତ ଏଠି କଣ ହଉଛି? ଯଦି ଆମେ ନରି ହରିକୁ, ପ୍ରଶ୍ନ ହଉଛି କଣ? ନରି ହରି ଠାରୁ କେତେ କଳି ନେଇଗଲେ ତାର ହରି ଅପେକ୍ଷା 24ଟି କଳି ଅଧିକ ହେଇଯିବ? ତ ଏଠି ଆମେ କଣ କରିବୁ? ଉତ୍ତର ପାଇଁ 24 ହରଣ 2 ଯଦି କରିଦଉ, ତାହେଲେ ଆମର ଉତ୍ତରଟି ବାହାରି ପଡ଼ିବ। ତ 24 ହରଣ 2 କଲେ କେତେ ବାହାରିବ? 12ଟି କଳି। ଅତଏବ କଣ କରିବୁ ଏଠି? ନରି ହରି ଠାରୁ କେତେ କଳି ନେଇଗଲେ, କେତେ କଳି? 12ଟି କଳି, 12ଟି କଳି ନେଇଗଲେ ତାର ହରି ଅପେକ୍ଷା 24ଟି କଳି ଅଧିକ ହୋଇଯିବ। ବୁଝିହେଲା? 34 ନମ୍ବର। 34 ନମ୍ବର କଣ କହିଛି? 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟା 248 ଯୋଗ କଲେ ସେଇଆ ହେବ? ଆଚ୍ଛା, ପ୍ରଥମେ ଆମେ ଦେଖିବୁ 1055ରେ 345 ଯୋଗ କଲେ କେତେ ବାହାରୁଛି? 1055, 345, 5 5 10ରୁ 0 ହାତରେ ହେଲା 1, 5 4 9, 1 10ରୁ 0 ହାତରେ ହେଲା 1, 3 1 4, 1କୁ 1, କେତେ ହେଲା ଆମର ଏଠି? 1400। ସଂଖ୍ୟାଟି କେତେ ହେଲା? ଯୋଗ କଲେ ଯେ 1055, 345କୁ ଯୋଗ କଲେ ଯୋଗଫଳ କେତେ ବାହାରିଲା? 1400। ଏବେ କହିଛି କଣ? କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ବାହାରିବ? ଆମେ କଣ କରିବୁ? ସଂଖ୍ୟାଟିକୁ ପାଇବା ପାଇଁ କଣ କରିବୁ? 1400 ବିୟୋଗ 248 ଯଦି ଆମେ କରିଦେବୁ, ସଂଖ୍ୟାଟି ଆମକୁ ମିଳିଯିବ। ଆମେ ଏଠି କଣ କରିବୁ? 1400 ବିୟୋଗ 248। 10ରୁ 8 ଗଲେ 2, 9ରୁ 4 ଗଲେ 5, ଏଠି ଅଛି 3, 3ରୁ 2 ଗଲେ 1, 1କୁ 1 ଦେଲା। ତ ଏଠି କ'ଣ 1152। ତାହେଲେ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି 1152। ବୁଝିହେଲା? 35 ନମ୍ବର। 35 ନମ୍ବର କ'ଣ କହୁଛି? ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଆଳୁ ଗୋଟେ ବସ୍ତାକୁ କେତେ ନେଉଛି? ଗୋଟେ ବସ୍ତାକୁ, ଏକ ବସ୍ତାକୁ ନଉଛି କେତେ? 320 ଟଙ୍କା। ଏକ ବସ୍ତାକୁ ନଉଛି କେତେ? 320 ଟଙ୍କା। ଆମେ ପ୍ରଥମେ କାଢିବୁ କଣ? ଆଳୁର ବିକ୍ରୟ ମୂଲ୍ୟ କେତେ ଅଛି? ବିକ୍ରୟ ମୂଲ୍ୟ କାଢିଲେ ଆମେ ତାପରେ କଣ ଉତ୍ତର କାଢିପାରିବୁ। ଆଳୁର ବିକ୍ରୟ ମୂଲ୍ୟ କେତେ? ଆଳୁର ବିକ୍ରୟ ମୂଲ୍ୟ କାଢିବା ପାଇଁ ଆମେ କଣ କରିବୁ? 320 ଯୋଗ 15 କରିଦେବୁ। 300 ଯୋଗ 20 15 କରିଦେବୁ। କଣ କହିଛି? ଗୋଟେ ବସ୍ତାକୁ 320 ଟଙ୍କା ନେଉଛି। 320 ଟଙ୍କାରେ ବିକ୍ରି କରିବାରୁ ତାର 15 ଟଙ୍କା କ୍ଷତି ହେଲା। ତ ଆଳୁର ବିକ୍ରୟ ମୂଲ୍ୟ କେତେ ବାହାରିଲା ତାହେଲେ? 320 ଯୋଗ 15, ତାହେଲେ କେତେ? 5 2 1 3। ବିକ୍ରୟ ମୂଲ୍ୟ ଆଳୁର ବାହାରିଗଲା କେତେ? 335 ହେଲା। ତାପରେ ସେ କଣ କରୁଛି? କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହେଇଥାନ୍ତା? ଲାଭ କାଢିବା ପାଇଁ ଆମେ କଣ କରିବୁ? ଲାଭ କାଢିବା ପାଇଁ ଆମେ କଣ କରିବୁ? 335 ଯୋଗ 20 କରିଦେବୁ। ହେଲା। ତ ଏଠି ବାହାରି ପଡିବ କଣ? 5କୁ 5, 3 2 5 3। ହେଲା। ଲାଭ ବାହାରିବା ପାଇଁ ସେ କେତେ ଟଙ୍କା, 20 ଟଙ୍କା ଲାଭ ପାଇବା ପାଇଁ ସେ କେତେ ଟଙ୍କାରେ ବିକ୍ରି କରିଥାନ୍ତା? କେତେ ଟଙ୍କାରେ ବିକ୍ରି କରିବ ସିଏ? 355 ଟଙ୍କା। ହେଲା। ଅତଏବ 20 ଟଙ୍କା ଲାଭ ପାଇଁ, 20 ଟଙ୍କା ଲାଭ ପାଇଁ ବିକ୍ରି କେତେ କରିଥାନ୍ତା? କେତେ ଟଙ୍କାରେ ବିକ୍ରି କରିଥାନ୍ତା? 355 ଟଙ୍କାରେ ବିକ୍ରି କରିଥାନ୍ତା। ବୁଝିହେଲା? 36 ନମ୍ବର। 36 ନମ୍ବର କଣ କହିଛି? ହଜାରର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ଆମେ କଣ କରିବୁ? ହଜାରର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ନେବୁ, ହଜାର ପରବର୍ତ୍ତୀ ଚାରୋଟି ସଂଖ୍ୟା ନେବୁ, ତାକୁ ଦୁଇଟିକୁ ଯୋଗ, ସେ ଯୋଗଫଳ କେତେ କାଢିବାକୁ କହିଛି। ତ ହଜାର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା, ହଜାରର ପୂର୍ବବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କ'ଣ କ'ଣ କାଢି ନେବୁ? 999 ଗୋଟେ, 998, 997, 996। ଏହା ଯୋଗଫଳ କାଟିଦେବୁ। ତାପରେ କଣ କରିବୁ? ହଜାରର ପରବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ହଉଛି, କାଢିବୁ କେମିତିକା?
1001, 1002, 1003 ଏବଂ 1004। ଏଠି ଆମେ କାଟିଦେବା କି 999, 998, 997, 996 ହେଲା। କେମିତି କାଟିବୁ? ତାକୁ ଯୋଗ କରିଦେବୁ। 96, 6 7 13, 13 8 21, 21, 21 9, 21 9, 30ରୁ 0, ହାତରେ ରହିଲା 3, 1 2 3 4, 9 6 36, 3 36, 3 39ରୁ 9, ହାତରେ ରହିଲା 3, 1 2 1 2 3 4, 9 4 36, 3 39 ହେଲା। କେତେ ଗଲା? 3990। ସେଇଭଳିଆ ଆକୁ ଆମେ କରିବୁ କ'ଣ? 1001, 1002, 1003, 1004। କେତେ ହେଲା? 4 3 7, 8 9, 1 10ରୁ 0, ହାତରେ ହେଲା 1, 1କୁ 1 2 ହେଲା 0, 1କୁ 1 2 ହେଲା 0, 1 2 1 2 3 4, 4010। ସେ କ'ଣ କହିଛି? ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ତ ଆମେ ଏଠି କ'ଣ କରିଦେବୁ? ନିକଟବର୍ତ୍ତୀ ସଂଖ୍ୟା ଆମକୁ 4 4 8ଟି ମିଳିଗଲା। ଏବେ ଆମେ କ'ଣ କରିବୁ? ତାର ଯୋଗଫଳ କରିବୁ। 4010 ଯୋଗ 3990, 4010 ଯୋଗ 3990, 0, 9 1 10ରୁ 0, ହାତ ହେଲା 1, 9 1 10ରୁ 0, ହାତ ହେଲା 1, 4 3 7, 1 8, 8000। ତାହେଲେ କ'ଣ କହୁଛି? ଆଠଟି ନିକଟରୁ ଆଠଟି ସଂଖ୍ୟାର ଯୋଗଫଳ କେତେ ହବ? ଯୋଗଫଳ ଆଠଟି ସଂଖ୍ୟାର ଅଟେ, ଆଠଟି ସଂଖ୍ୟାର ଯୋଗଫଳ କେତେ ହବ? 8000। ବୁଝିଲେ? 37 ନମ୍ବର। 37 କ'ଣ କହିଛି? 19ରେ କେତୋଟି 19 ମିଶିଲେ 1900 ହେବ? ତ ସିଧା ଆମେ କ'ଣ କରିବୁ? ଏଠି 1900ରୁ ହରଣ କରିଦେବୁ କେତେ? 19। ତାହେଲେ ବାହାରି ପଡ଼ିବ। 1900ରୁ 19 ଯଦି ଆମେ ହରଣ କରୁ, ହବ କେତେ? 100। ବିୟୋଗ 19 ଯେହେତୁ ଗୋଟେ ଅଛି, ବିୟୋଗ 1 କରିଦେବୁ, କେତେ ହେଇଯିବ? 99ଟି। ତ ଅତଏବ 19ରେ 99ଟି 19 ମିଶିଲେ 1900 ହେବ। ଅତଏବ 19ରେ 99ଟି 19 ମିଶିଲେ 1900 ହେବ। ବୁଝିଲା? 38 ନମ୍ବର। 38 ନମ୍ବର କ'ଣ କହୁଛି? କି 2400ରୁ 24ରୁ ବିୟୋଗ କଲେ ବିୟୋଗ ଫଳ 24ର କେତେ ଗୁଣ ହେବ? ପ୍ରଥମେ ଆମେ ଦେଖିବୁ, 2400ରୁ 24 ବିୟୋଗ କଲେ କେତେ ହବ। ଆଗେ ଆମେ କ'ଣ କରିଦେବୁ? 2400 ବିୟୋଗ 24 କେତେ ବାହାରି ପଡ଼ିବ? 2400 ବିୟୋଗ 24, 10ରୁ 4 ଗଲେ 6, ଏଠି 9ରୁ 2 ଗଲେ 7, 3 2, 2300। କେତେ ଗଲେ ଆମର? 2376। ସେ କହୁଛି 2376 ଯେ 24ର କେତେ ଗୁଣ? 2376 ଯେ 24ର କେତେ ଗୁଣ? କେତେ ଗୁଣ କାଢ଼ିବା ପାଇଁ ଆମେ କ'ଣ କରିବୁ? 2376 ହରଣ 24 କରିଦେଲେ ବାହାରି ପଡ଼ିବ। ହରଣ କରିବୁ, 2376 ହରଣ 24 ହେଲେ ତ ଆମେ କାଢ଼ିବୁ କ'ଣ? 24 ନୂଆ କେତେ ହେଉଛି? 24 ନୂଆ ପଡ଼ିଯିବ 200, 24 ନୂଆ 216, 216ରୁ ଏଠି 6, ଏଠି 7ରୁ 6 ଗଲେ 1, 3 ରୁ 1 ଗଲେ 2, 216। 24 ନୂଆ ଆଉ ଥରେ ପକେଇବୁ, କେତେ ହେବ? 216। ତ ଏଠି ହେଲା କ'ଣ? 99। ତ ସେଇଟା ସେ କହିଛି ଯେ ବିୟୋଗ ଫଳ 24ର କେତେ ଗୁଣ? ଅତଏବ ବିୟୋଗ ଫଳ 24ର ବିୟୋଗ ଫଳ 24ର 99 ଗୁଣ। ବୁଝିହେଲା? 39, 39 କ'ଣ କହିଛି? କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ 37 ହେବ? ସଂଖ୍ୟାଟି ଆମକୁ ଜଣା ନାହିଁ, ତେଣୁ ଆମେ କ'ଣ ଲେଖିବୁ? ସେଇ ସଂଖ୍ୟା ବୋଲି ହିଁ ଲେଖିବୁ। କେଉଁ ସଂଖ୍ୟାରେ 5 ଯୋଗ କଲେ, ମାନେ 5 ଯୋଗ କଲେ ବିୟୋଗ 6 ବିୟୋଗ କଲେ ବିୟୋଗ ଫଳ, ବିୟୋଗ 6 କଲେ ବିୟୋଗ ଫଳ କେତେ ହେବ? 37 ହେଲା। ତ ଆମେ ୟାକୁ କ'ଣ କରିବୁ? ସରଳ କରିଦେବୁ। ସଂଖ୍ୟା ଯୋଗ 5, ୟାକୁ କ'ଣ କରିବୁ? ଏପଟକୁ ନେଇଗଲୁ, ସମାନ 37। ଯେହେତୁ ବିୟୋଗ ଅଛି, ଏଠି ଆସିଲେ କ'ଣ ହେବ? ଯୋଗ ହେଇଯିବ। ତ ସଂଖ୍ୟାଟି କେତେ ହେଇଗଲା? 6 7 13, 3, ହାତରେ ହେଲା 1, 43 ହେଲା। ଏବେ ସଂଖ୍ୟାକୁ କାଢ଼ିବା ପାଇଁ କ'ଣ କରିବୁ? ସଂଖ୍ୟା ସମାନ 5ଟିକୁ ଏପଟକୁ ନେଇ ଆସିବୁ, 43। ଏଠି ଯେହେତୁ ଯୋଗ ଅଛି, ଏଠି ଆସିବ କ'ଣ? ବିୟୋଗ ହବ। ତ 8ରୁ 8 5 13, 8 5 13, 38। ସଂଖ୍ୟାଟା କେତେ ହେଇଗଲା? 38। ଅତଏବ ସଂଖ୍ୟାଟି 38। ବୁଝିଲା? 4, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 12 ବିୟୋଗ କଲେ ବିୟୋଗଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ? ପ୍ରଥମେ ଆମେ କାଢ଼ିଦେବୁ 17ର 19ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି କେତେ? 18। ସେଇଠି ସେ କହୁଛି ଯେ କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 12ରେ ବିୟୋଗ କଲେ ବିୟୋଗଫଳ କେତେ ହେବ? 18 ହେବ। ହେଲା, ସଂଖ୍ୟା ଆମକୁ ଜଣା ନାହିଁ, ତେଣୁ ଆମେ ସଂଖ୍ୟାକୁ ସଂଖ୍ୟା ବୋଲି ଲେଖିଲୁ। ସଂଖ୍ୟାରେ 3 ଯୋଗ କରିବା କଥା କହିଛି। 3 ଯୋଗ କରି ଯୋଗଫଳକୁ 12ରେ ବିୟୋଗ କଲେ ବିୟୋଗ ଫଳ 18 ହେବ। ସଂଖ୍ୟାଟି କାଢ଼ିବା ପାଇଁ ସଂଖ୍ୟା ପୁଣି ଲେଖିଲୁ, ସଂଖ୍ୟା ଯୋଗ 3 ସମାନ 18। 12କୁ ଆମେ ଏପଟକୁ ନେଇ ଆସିବୁ, ଯେହେତୁ ବିୟୋଗ ଅଛି, ଏଠି ହେଇଯିବ କ'ଣ? ଯୋଗ ହେଲା। ପୁଣି ଲେଖିବୁ କ'ଣ? ସଂଖ୍ୟା ଯୋଗ 3 ସମାନ 8 2 10ରୁ 0 ହାତରେ ହେଲା 1, 1 2 1 3। ସଂଖ୍ୟାଟି ତାହେଲେ କେତେ ହେଇଯିବ? 3କୁ ଆମେ କ'ଣ କରିବୁ? ଏପଟକୁ ନେଇ ଆସିବୁ, ଯେହେତୁ ଯୋଗ ହେଇକି ଅଛି, ଏପଟେ ଆସିଲେ ବିୟୋଗ ହେଇଯିବ। 30 ବିୟୋଗ 3 କେତେ ହେଇଗଲା? 27। ତେବେ ଅତଏବ ସଂଖ୍ୟାଟି କେତେ ହେବ? କେଉଁ ସଂଖ୍ୟା? ସଂଖ୍ୟାଟି କେତେ ହେଇଯିବ? 27। ଅତଏବ ସଂଖ୍ୟାଟି 27। ବୁଝିଲା? 41 ନମ୍ବର, 41 ନମ୍ବର କ'ଣ କହୁଛି? ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକ୍ରି କରିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ପ୍ରଥମେ ଆମେ ଦେଖିବୁ କ'ଣ ସାଇକେଲର ବିକ୍ରୟ ମୂଲ୍ୟ କେତେ। ସାଇକେଲଟିକୁ ସେ କ'ଣ କଲେ? 1250 ଟଙ୍କାରେ ବିକ୍ରି କରିବାରୁ 150 ଟଙ୍କା ଲାଭ ହେଲା। ତ ସାଇକେଲର ବିକ୍ରି ମୂଲ୍ୟ କାଢ଼ିବୁ। କେମିତି କାଢ଼ିବୁ? ତ ବିକ୍ରି ମୂଲ୍ୟ ଲାଭରୁ ବିକ୍ରି ମୂଲ୍ୟରୁ ଲାଭ କାଢ଼ିଦେଲେ ତାର ବିକ୍ରି ମୂଲ୍ୟ ବାହାରି ପଡ଼ିବ। ତ 1250 ବିୟୋଗ 105 କଲେ ତାହେଲେ ବିକ୍ରି ମୂଲ୍ୟଟା ଯୋଉ 105 ଟଙ୍କା ଲାଭ ବାହାରିଛି, ସେଠୁ ବିୟୋଗ କରିଦେଲେ ତାର ବିକ୍ରି ମୂଲ୍ୟ ବାହାରି ପଡ଼ିବ। ତ ବିୟୋଗ କରିଦେଲେ ତାର କେତେ ହେଉଛି? 1145 ଟଙ୍କା ତାର ହେଉଛି ବିକ୍ରି ମୂଲ୍ୟ। ସିଏ କ'ଣ କହୁଛି? କେତେ ଟଙ୍କାରେ, ତାପରେ କ'ଣ କହୁଛି? କେତେ ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହେଇଥାନ୍ତା? ତ ବିକ୍ରି ମୂଲ୍ୟ ହେଉଛି କେତେ? 1145। ବିକ୍ରି ମୂଲ୍ୟ କହୁଛୁ, ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହେଇଥାନ୍ତା। ଲାଭ ପାଇଁ ଆମେ ଲାଭ ଟଙ୍କା କାଢ଼ିବା ପାଇଁ, ଲାଭ ଟଙ୍କା ପାଇଁ କ'ଣ କରିବୁ? 1145ରେ ଯୋଗ କରିଦେବୁ କେତେ? 130 ଟଙ୍କା। ଯୋଉ ଲାଭ ତାର ବାହାରିଥିଲା, ଲାଭ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା, ସେଇ 130 ଟଙ୍କାକୁ ଆମେ ଏଠି କ'ଣ କରୁ? ଯୋଗ କରିଦେବୁ। ତ ଯୋଗ କରିଦେଲେ ଆମର କେତେ ହେଇଯିବ? 1145, ଏଠି 130, 5 7 2 1, 1275 ହେଲା। ତେବେ କ'ଣ ହେଲା? ଯିଏ 1275 ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହେଇଥାନ୍ତା। ବିକ୍ରି ମୂଲ୍ୟ ପ୍ରଥମେ କେତେ ଥିଲା? ସାଇକେଲର ବିକ୍ରି ମୂଲ୍ୟ ଏତିକି ଥିଲା। ୟା ପରେ ଯଦି ସେ 1275 ଟଙ୍କାରେ ବିକ୍ରି କରିଥାନ୍ତେ, ତାହେଲେ 130 ଟଙ୍କା ଲାଭ ହେଇଥାନ୍ତା। ଅତଏବ 1275 ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା। ବୁଝିଲା? 42 ନମ୍ବର। 42 ନମ୍ବର କ'ଣ କହିଛି? ଗୋଟିଏ ଚଦର ଉପରେ 250 ଟଙ୍କା ଦାମ ଲେଖା ହେଇଥିଲା। ଦୋକାନୀ କ୍ରେତାକୁ ଲିଖିତ ଦାମର 15 ଟଙ୍କା ଛାଡ଼ ଦେଲେ ମଧ୍ୟ ଦୋକାନୀ 25 ଟଙ୍କା ଲାଭ କଲା। ପ୍ରଥମେ ଦେଖିବା ଯେ କ୍ରେତାକୁ ଲିଖିତ ଦାମର 15 ଟଙ୍କା ଛାଡ଼ ଦେଲେ ଚଦରର ଦାମ କେତେ ବାହାରୁଛି। ହେଲା, ତ ଚଦର ଉପରେ ଲେଖା ହେଇଥିଲା କେତେ? 250 ଲେଖା ହେଇଥିଲା। ଦୋକାନୀ କ୍ରେତାକୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ। 15 ଟଙ୍କା ଛାଡ଼ ଦେଲେ ଆମେ କ'ଣ କରିବୁ ଏଠି? ବିୟୋଗ କରିବୁ। 250 ବିୟୋଗ 15 ହେଲା, 10ରୁ 5 ଗଲା 5, ଏଠି ହେଉଛି 4 1 ଗଲା 3, 2କୁ 2, 235 ଟଙ୍କା ରେ ବିକ୍ରି କଲେ ମଧ୍ୟ ଦୋକାନୀ ଲାଭ କେତେ ହେଉଛି? 25 ଟଙ୍କା ଲାଭ ହଉଛି। ତ ଚଦରଟି ମୂଳ କିଣା କେତେ? ତ ମୂଳ କିଣା ଆମେ କାଢିବା ପାଇଁ ଆମେ କ'ଣ କରିବୁ? ଲାଭ ଯେହେତୁ 25 ଟଙ୍କା ରହୁଛି, ଆମେ କ'ଣ କରିବୁ? 235 ବିୟୋଗ, ଯଦି ଲାଭଟାକୁ ବିକ୍ରି କରିଦେବୁ, ଲାଭଟାକୁ ବିୟୋଗ କରିଦେବୁ, ଚଦରର ମୂଳ କିଣା ମୂଲ୍ୟ ବାହାରି ପଡ଼ିବ। ତ କ'ଣ କରିବୁ? 235 ବିୟୋଗ 25, 5 5 ହେଲା 0, 3ରୁ 2 ହେଲା 1, 210 ଟଙ୍କା, 210 ଟଙ୍କା। ତ ଚଦରର ମୂଳ କିଣା ମୂଲ୍ୟ କେତେ ହେଲା? 210 ଟଙ୍କା। ଅତଏବ ଚଦରଟିର ମୂଳ କିଣା ମୂଲ୍ୟ କେତେ ହେଇଗଲା? 210 ଟଙ୍କା। ବୁଝିଲା? 43 ନମ୍ବର କ'ଣ କହିଛି? 99 ଗୁଣନ 99 ଯୋଗ କେତେ ହେଲେ 900 9900 ହେବ? ତ ଆମେ ପ୍ରଥମେ କ'ଣ କରିବୁ? ୟାକୁ ଗଣିଦେବୁ, ଏଇ ଦୁଇଟାକୁ କ'ଣ ଗଣିଦେବୁ। ତ 99 ଗୁଣନ 99 କେତେ ବାହାରୁଛି? 99 ଗୁଣନ 99 ଗୁଣିଦେବୁ। 9 9 81ର 1 ହାତରେ ହେଲା 1, 9 9 81, 8, 89। ସେଇଭଳିଆ ଏଠି 1 9 8, 1 9 1 10ରୁ 0, ହାତରେ ହେଲା 1, 8 9 17, 1 18ରୁ 8, ହାତରେ ହେଲା 1, 8 1 9। ତ କେତେ ହେଇଗଲା? ଗଣିଦେଲେ, ଏଇ ଦୁଇଟାକୁ ଗଣିଦେଲେ କେତେ ହଉଛି? 9801 ଯୋଗ କେତେକୁ କେତେ ଆମେ ଲେଖିଦେଲୁ, ସଂଖ୍ୟା ଆମକୁ ଜଣା ନାହିଁ, 19। ଏବେ ସଂଖ୍ୟାଟି କାଢ଼ିବା ପାଇଁ କଣ କରିବୁ? 9900 ବିୟୋଗ 9801 ଯଦି ବିୟୋଗ କରିଦେବୁ, ତାହେଲେ ସଂଖ୍ୟାଟି ବାହାରି ପଡ଼ିବ। ତ 9900 9801, 10ରୁ ଏଠି 0, 0ରୁ 1 ଯାଇପାରିବେନି, 10 1 10 1 10 ହେଲା, 10ରୁ 1 ଗଲେ 9, ଏଠୁ 9, ଏଠୁ 9କୁ 9 ଓହ୍ଲେଇଲା, 8ରୁ 8 ଗଲା 0, 9ରୁ 9 ଗଲା 0। ସଂଖ୍ୟାଟି କେତେ? 99। ସଂଖ୍ୟାଟି କେତେ? 99। ଅତଏବ ସଂଖ୍ୟାଟି 99। ବୁଝିଲା? ନମ୍ବର କଣ କହିଛି? ତିନିଟି ସଂଖ୍ୟାର ଯୋଗଫଳ 59। ପ୍ରଥମ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 39, ଦ୍ୱିତୀୟ ପ୍ରଥମ ସଂଖ୍ୟାର ଯୋଗଫଳ ହେଉଛି 36। ସଂଖ୍ୟା ତିନୋଟି ସ୍ଥିର କର। ସଂଖ୍ୟା ତିନୋଟିର ଯୋଗଫଳ ଦେଇଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ଯୋଗଫଳ କେତେ ଦେଇଛି? 59। ପ୍ରଥମ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 39। ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 39। ତ ଦ୍ୱିତୀୟ ସଂଖ୍ୟା ଆମେ ଏଇଠି କଣ କରିବୁ? ଦ୍ୱିତୀୟ ସଂଖ୍ୟା ବାହାର କରିବୁ। ଦ୍ୱିତୀୟ ସଂଖ୍ୟା ପାଇଁ ଆମେ କଣ କରିବୁ? ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ଦେଇଛି 39। ତ 39 ଦ୍ୱିତୀୟ ଯୋଗ 39 ସମାନ 59। ଦ୍ୱିତୀୟ ସଂଖ୍ୟା ଆମର ବାହାରି ପଡ଼ିଲା କେତେ? 59 ବିୟୋଗ 39। ଏଠି 59 ବିୟୋଗ 39 କଲେ 9ରୁ 9 ଗଲା 0, 5 3 ଗଲା 2। ଦ୍ୱିତୀୟ ସଂଖ୍ୟାଟା ବାହାରିଗଲା କେତେ? 20। ପୁଣି ସେ କଣ କହିଛି ଯେ ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ ହେଉଛି 36। ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ତ ସେଇଭଳିଆ କାଢ଼ିବୁ, ପ୍ରଥମ, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ କେତେ? 59 ଦେଇଛି। ତ 59 ଦେଇଛି, ତ ଆମକୁ ଏଠି ଦେଇଦେଇଛି କଣ? ଦ୍ୱିତୀୟ ପ୍ରଥମର ଯୋଗଫଳ ଦେଇଛି କେତେ? 36। 36 ଯୋଗ ତୃତୀୟ ସମାନ କେତେ ହେଇଯିବ? 59। ତୃତୀୟଟା ଆମେ ବାହାର କରିପାରିବୁ। ତୃତୀୟ କେତେ ବାହାରିଗଲା? 59 ବିୟୋଗ 36। ତ ଏଠି ଆମେ ବିୟୋଗ କରିଦେବୁ କଣ? 59 ବିୟୋଗ 36। 36, 9ରୁ 6 ଗଲେ 3, କି 5, 5ରୁ 3 ଗଲେ 2, 23। ତ ଦ୍ୱିତୀୟ ସଂଖ୍ୟା ଆମକୁ ବାହାରିଗଲା କେତେ? 20। ତୃତୀୟ ସଂଖ୍ୟା ଆମକୁ ବାହାରିଗଲା କେତେ? 23। ଏବେ ବାକି ଆଉ କଣ ରହିଲା? ପ୍ରଥମ ସଂଖ୍ୟା। ତ ପ୍ରଥମ ସଂଖ୍ୟା ପାଇଁ ଆମେ କଣ କରିବୁ? ପ୍ରଥମ ଯୋଗ ଦ୍ୱିତୀୟ ଯୋଗ ତୃତୀୟ ସମାନ କେତେ? 59। ପ୍ରଥମ ଯୋଗ ଦ୍ୱିତୀୟ ସଂଖ୍ୟା ବାହାରି ଯାଇଛି 20, ଯୋଗ ତୃତୀୟ ସଂଖ୍ୟା ବାହାରି ଯାଇଛି କେତେ? 23 ସମାନ 59। ପ୍ରଥମଟା କେମିତି ବାହାରିବ? ପ୍ରଥମ ସମାନ ଏଠି ଆମେ ଯୋଗ କରିଦେବୁ କେତେ? ଏଠି 3, ଏଠି ଆମେ ଆଉ ଗୋଟେ ଷ୍ଟେପ ଏଠି ବଢେଇବୁ। ଏଠି ପ୍ରଥମ ଯୋଗ 43 ସମାନ 59। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଇଯିବ? 59 ବିୟୋଗ 43। ସେଠି କରିଦେବୁ କଣ? 59 ବିୟୋଗ 43। 9ରୁ 3 ଗଲେ 6, 5 4 ଗଲେ 1, 16। ତ ପ୍ରଥମ ସଂଖ୍ୟାଟା ବାହାରିଗଲା। ପ୍ରଥମ ପାଇଗଲୁ, ଦ୍ୱିତୀୟ ପାଇଗଲୁ, ତୃତୀୟ ପାଇଗଲୁ। ସଂଖ୍ୟା ତିନୋଟି କେତେ? ଅତଏବ ସଂଖ୍ୟା ତିନୋଟି କେତେ ହେଇଗଲା? ସଂଖ୍ୟା ତିନୋଟି, ପ୍ରଥମ ସଂଖ୍ୟା କେତେ? 16। ଦ୍ୱିତୀୟ ସଂଖ୍ୟା କେତେ? 20। ତୃତୀୟ ସଂଖ୍ୟା କେତେ? 23।
ବୁଝିଲା? 45ରେ କ'ଣ କହିଛି? 49 ଠାରୁ 490 କେତେ ଗୁଣ ଅଧିକ? 49 ଠାରୁ 490 କେତେ ଗୁଣ ଅଧିକ? ସିଧା ଆମେ କ'ଣ କରିବୁ? 490 ହରଣ 49 ବାହାର କଲେ କେତେ ଗୁଣ ବାହାରି ପଡ଼ିବ। ଆଚ୍ଛା, 490ରୁ 490କୁ ଯଦି ହରଣ କରିବୁ କେତେରେ? 49ରେ। ଏଠି ଦଶା ପଡ଼ିଗଲେ 490 ହେଇଯିବ। ତ ସଂଖ୍ୟାଟି 10 ଆଉ ଗୋଟେ 49 ଆମେ ଯେହେତୁ ନେଇଛୁ, ବିୟୋଗ କରିଦେବୁ କେତେ? 1 ସମାନ କେତେ ହେଇଯିବ? 9। ସମାନ କେତେ ହେଇଯିବ? ଅତଏବ କେତେ ଗୁଣ ଅଧିକା ହବ? 9 ଗୁଣ ଅଧିକ ହବ। ବୁଝିଲେ? 46 ନମ୍ବର କ'ଣ କହୁଛି? 46 ନମ୍ବର କହିଛି, ସରଳ କର ଗୋଟେ ଦେଇଛି, 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ସମାନ କେତେ? ସମାନ 1। କେତେରେ ଆମକୁ ସଂଖ୍ୟାଟିକୁ ବାହାର କରିକି ଲେଖିବାକୁ ପଡ଼ିବ। ତ ଆମେ କ'ଣ କରିବୁ? ଯେତେ ବିୟୋଗ ସଂଖ୍ୟା ଅଛି ତାକୁ ପ୍ରଥମେ ସମାନ ସିଆଡ଼କୁ ନେଇଯିବ। ତ କ'ଣ କରିବ? ଆଗେ ଲେଖିବୁ 1000 ବିୟୋଗ କେତେ ସମାନ 1 ଯୋଗ 200 ଯୋଗ 300 ଯୋଗ 144 ଯୋଗ 156 ହେଲେ ଏକୁ ଆମେ କ'ଣ କରିବୁ? ଯୋଗ କରିଦେବୁ 200, 300, 144, 156 ଆଉ 1। 6 4 10, 1 11, 1 ହାତରେ ହେଲା 1, 5 4 9, 1 10 0, ହାତରେ ହେଲା 1, 3 2 5, 6 7 1 8। କେତେ ହେଇଗଲା? 1000 ବିୟୋଗ କେତେକୁ ଆମେ କେତେ ଲେଖିଲୁ, ଏପଟେ କେତେ ହେଇଗଲା? 801 ହେଲା। ତ ସଂଖ୍ୟାଟି ବାହାର କରିବା ପାଇଁ ଆମେ କ'ଣ କରିବୁ? ଏପଟେ ସେ କେତେ କେତେ ଲେଖିଲୁ ସମାନ 1000 ବିୟୋଗ 801। ଏଠି ଆମେ ବିୟୋଗ କରିଦେବୁ, 1000 ବିୟୋଗ 801। 10ରୁ 9 ଗଲେ, 10ରୁ 1 ଗଲେ 9, 9କୁ 9 ଓହ୍ଲେଇଲା। ଏଠି 9ରୁ 8 ଗଲେ 1, 199। ଅତଏବ ସଂଖ୍ୟାଟି କେତେ ହେଇଗଲା? 199। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି 199। ବୁଝିହେଲା? 47 ନମ୍ବର। 47 ନମ୍ବର କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ପ୍ରଥମେ ଆମେ କାଢ଼ିବୁ କ'ଣ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? କ'ଣ କରିବୁ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10,000। ଏବେ ସେ କ'ଣ କହୁଛି? ସେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତ ଆମେ ଏଠି କ'ଣ କରିବୁ? 10,000ରେ ବିୟୋଗ କରିଦେବୁ କେତେ? 999। ତାହେଲେ ସଂଖ୍ୟାଟି ଆମର ବାହାରି ପଡ଼ିବ। ତ ଆମେ କ'ଣ କରିବୁ? 10,000ରେ 999କୁ ବିୟୋଗ କରିବୁ। 10ରୁ 9 ଗଲା 1, ଏଠି 9ରୁ 9 ଗଲା 0, ଏଠି 9ରୁ 9 ଗଲା 0, ଏଠି 9କୁ 9 ଓହ୍ଲେଇଲା। ତ 9000 କେତେ ହେଲା? 1। ଅତଏବ କେତେ ଯୋଗ କଲେ ଯୋଗଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 9001 ଯୋଗ କଲେ ଯୋଗଫଳ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ବୁଝିହେଲା? 48ରେ କଣ କହିଛି? 48 ଓ 84 ମଧ୍ୟରେ ଯେତେ ପ୍ରଭେଦ, ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। ପ୍ରଥମେ ଦେଖିବୁ 84 ଆଉ 48 ମଧ୍ୟରେ ପ୍ରଭେଦ କେତେ ଅଛି। 84 ବିୟୋଗ 48, 14, 8 6 14, ଏଠି 7ରେ 4 ଗଲେ 3, ପ୍ରଭେଦ କେତେ ହେଇଗଲା ଆମର? 36। ଏବେ ସେ କଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। ତିନି ଅଙ୍କ ବିଶିଷ୍ଟ ପ୍ରଥମେ କାଢିବ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କି? ତ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100 ହେଲା। ତ ସେ କଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ସେତିକି ପ୍ରଭେଦ। ତ 100ରେ ଆମେ କଣ କରିବୁ? 100 ଯୋଗ ବାହାରିଛି ଆମର କେତେ? 36। କେତେ ହେଇଯିବ? 136। ତ ସଂଖ୍ୟା ଦୁଇଟି ତାହେଲେ କେତେ ହେଇଯିବ? 100 ଆଉ 136। ଅତଏବ ସଂଖ୍ୟା ଦୁଇଟି 100 ଆଉ 136। ବୁଝିଲା? 49 ନମ୍ବର କଣ କହିଛି? ସରଳ କରିଦେଇଛି। 7289, 7389, 7489, 7589 ବିୟୋଗ 7289, 7389, 7489। ହଁ, ଏଠି କଣ ଦେଇଛି ଦେଖିବା। 7289 ଏପଟେ ବି ଦେଇଛି, ଏପଟେ ବି 7289 ଅଛି। ଏଠି 7389, ଏଠି ବି 7389 ଅଛି, 7489, 7489 ଅଛି। ତ ଯେହେତୁ ଏପଟେ ବିୟୋଗ ଚିହ୍ନ ଦେଇଛି, ତ ଦୁଇଟାକୁ କଣ ହବ? ଯଦି ଆମେ ବିୟୋଗ କରୁ ଶୂନ ବାହାରିବ। ତ ବାକି ଦୁଇଟି ସଂଖ୍ୟା କଣ ଦେଇଛି? 7589, 7089। ଏଇ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କଲେ ଉତ୍ତର ଆମର ବାହାରି ପଡ଼ିବ। ତ ଆମେ ବିୟୋଗ କରିବୁ 7589 ବିୟୋଗ 7089। ତ 7589 ବିୟୋଗ 7089, 0 0 5। ତ ସଂଖ୍ୟାଟି କେତେ ହେଇଯିବ? ଅତଏବ ସଂଖ୍ୟାଟି 500। ବୁଝିଲା? ନମ୍ବର 50 ନମ୍ବର କଣ କହୁଛି? ଦୁଇଟି ସଂଖ୍ୟାର ଅନ୍ତର୍ଫଳ ଯଦି ସାନ ସଂଖ୍ୟାଟି 18 ହୁଏ, ବଡ଼ ସଂଖ୍ୟାଟି କେତେ? ପୁଣି ଆଉ ଗୋଟେ ପ୍ରଶ୍ନ କଣ ଦେଇଛି ଏଇଠୁ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ କଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ ଅନ୍ତର୍ଫଳର ମିଶାଇଲେ କେତେ ହେବ? ଇଏ ଗୋଟିଏ ପ୍ରଶ୍ନ। ଏହି ମିଶାଣ ଫଳ ସହ ବଡ଼ ସଂଖ୍ୟାର ସମ୍ପର୍କ କଣ? ଇଏ ଗୋଟେ ପ୍ରଶ୍ନ। ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତର୍ଫଳ ବିୟୋଗ କଲେ କେତେ ହେବ? ଇଏ ଗୋଟେ ପ୍ରଶ୍ନ। ଏହି ଅନ୍ତର୍ଫଳର ସାନ ସଂଖ୍ୟାର ସମ୍ପର୍କ କଣ? ଇଏ ଗୋଟେ ପ୍ରଶ୍ନ। ସଂଖ୍ୟା ଦୁଇଟିର ଯୋଗଫଳ ଅନ୍ତର୍ଫଳ, ଇଏ ଗୋଟେ ପ୍ରଶ୍ନ, ଇଏ ଗୋଟେ ପ୍ରଶ୍ନ। ତ ଏଠି କଣ 7ଟି ପ୍ରଶ୍ନ ଗୋଟିଏ ପ୍ରଶ୍ନ ଭିତରେ ଦେଇଛି, ହେଲା। ତ ଆମେ ତାକୁ ଦେଖିବୁ, ଗୋଟେ ଗୋଟେ କରିକି କାଢିବୁ। ପ୍ରଥମ କାଢିବୁ କଣ? ଦୁଇଟି ସଂଖ୍ୟାର ଅନ୍ତର୍ଫଳ ଦେଇଛି କେତେ? 9। ଯଦି ସାନ ସଂଖ୍ୟାଟି 18 ହୁଏ, ବଡ଼ ସଂଖ୍ୟାଟି କେତେ? କାଢିବୁ ତାକୁ। ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା କେତେ ଦେଇଛି? 9। ଏବେ ବଡ଼ ସଂଖ୍ୟା, ସାନ ସଂଖ୍ୟା ଦେଇଛି କେତେ? 18। ତ ବଡ଼ ସଂଖ୍ୟା କେତେ ବାହାରିବ? ବଡ଼ ସଂଖ୍ୟା ସମାନ କେତେ? 18 ଗୁଣନ 9। 8 9 17ରୁ 7, ହାତରେ ହେଲା 1 2। ତାହେଲେ ବଡ଼ ସଂଖ୍ୟାଟି କେତେ ହେଇଗଲା? ବଡ଼ ସଂଖ୍ୟା ହେଇଗଲା 27। ତାପର ସଂଖ୍ୟା, ତାପର ପ୍ରଶ୍ନ ଦେଖିବୁ, ସଂଖ୍ୟା ଦୁଇଟିର ଯୋଗଫଳରେ ଅନ୍ତର୍ଫଳ ମିଶାଇଲେ କେତେ ହେବ? ଆଗେ ଯୋଗଫଳ କାଢ଼ିବୁ। ଯୋଗଫଳ ଯଦି କାଢ଼ିବୁ ସଂଖ୍ୟା ଦୁଇଟିର କେତେ ହେବ? ବଡ଼ ସଂଖ୍ୟାଟି ହେଲା 27 ଯୋଗ ସାନ ସଂଖ୍ୟାଟି କେତେ ହେଇଥିଲା? 18। 8 7 15ରୁ 5, ହାତରେ ହେଲା 1 2 1 3 1 4, 45। ତାହେଲେ ଯୋଗଫଳ କ'ଣ ବାହାରିଲା ଆମର? ଯୋଗଫଳ ବାହାରିଲେ କେତେ? 45। ତାପରେ ପ୍ରଶ୍ନ କ'ଣ କହିଛି? ଏହି ଦୁଇଟି ଯୋଗଫଳରେ, ସଂଖ୍ୟା ଦୁଇଟିର ଯୋଗଫଳରେ ଅନ୍ତର୍ଫଳ ମିଶାଇଲେ କେତେ ହେବ? ଆଚ୍ଛା, ଆଉ ଟିକେ ରହିଗଲା ଏଠି। ଆମେ କାଢିବୁ କ'ଣ ଯେ ଯୋଗଫଳ ତ ବାହାରିଗଲା, ଆମେ ସେଟା ଯୋଗ ଆଉ ଅନ୍ତର୍ଫଳ ମିଶାଇଲେ କେତେ ହବ, ଯୋଗଫଳରୁ ଅନ୍ତର୍ଫଳ ମିଶାଇଲେ କେତେ ହବ ସେ କହୁଛି। ତ ଯୋଗଫଳ ବାହାରିଲା କେତେ? 45 ଯୋଗ ଅନ୍ତର୍ଫଳ କେତେ ବାହାରିଛି? 9 ହେଲା। ପ୍ରଥମେ ଆମକୁ ଦେଇଛି ଅନ୍ତର୍ଫଳ, ତ ଆମେ ଏଠି ଯୋଗ କରୁଛୁ। 9 5 14ରୁ 4, ହାତରେ ହେଲା 1, 4 1 5, 54 ହେଲେ ମିଶାଇଲେ କେତେ ହବ? ମିଶାଣ ଫଳ, ଯୋଗଫଳ ଅନ୍ତର୍ଫଳକୁ ମିଶାଇଲେ କେତେ ହବ? ମିଶାଇଲେ କେତେ ବାହାରିବ? 54। ଠିକ। ତାପରେ ପର ପ୍ରଶ୍ନ କ'ଣ? ଏହି ମିଶାଣ ଫଳ ସହ ବଡ଼ ସଂଖ୍ୟାର କି ସମ୍ପର୍କ? ବଡ଼ ସଂଖ୍ୟା ଆମର କେତେ ଦେଇଛି? ବଡ଼ ସଂଖ୍ୟା ଆମର ବାହାରିଲା କେତେ? 27 ହେଲା। ତ ମିଶାଣ ଫଳ ସାଙ୍ଗରେ ସମ୍ପର୍କ ହଉଛି କ'ଣ? 54 ହରଣ 27 ହେଲେ କେତେ ହବ? 2। ତ ଏଠି କ'ଣ ହବ? ଏଇ ମିଶାଣ ଫଳ ସହ ବଡ଼ ସଂଖ୍ୟାର ସମ୍ପର୍କ କ'ଣ? ସମ୍ପର୍କ ହଉଛି କ'ଣ? ସମ୍ପର୍କ ହଉଛି କ'ଣ? 2 ଗୁଣ। ତାପରେ ପ୍ରଶ୍ନକୁ ଯିବା, ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତର୍ଫଳ ବିୟୋଗ କଲେ କେତେ ହବ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ବାହାରିଛି? 45 ଏବଂ ଅନ୍ତର୍ଫଳ କେତେ ବାହାରିଛି? 9 ହେଲା। ସେଠି 45 ବିୟୋଗ 9 କଲେ କେତେ ହବ? 5କୁ 9 ଯାଇପାରିବନି, 15, 6 9 6 15, ଏଠି 3 36। ଏଠି କ'ଣ ବାହାରିଲା ଆମର ତାହେଲେ? ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତର୍ଫଳକୁ ବିୟୋଗ କଲେ କେତେ ବାହାରିବ? ଏହାର ଉତ୍ତର ବାହାରିଗଲା କେତେ? 36। ତାପରେ ପ୍ରଶ୍ନ କଣ କହିଛି? ଏହି ଅନ୍ତର୍ଫଳ ସହ ସାନ ସଂଖ୍ୟାର ସମ୍ପର୍କ କଣ? ଅନ୍ତର୍ଫଳ ବାହାରିଲା କେତେ? 36। ସାନ ସଂଖ୍ୟା ଆମର କେତେ? 18। ତ ଇଏ ବି ଏଠି କଣ ହଉଛି? 36 ବିୟୋଗ 18 ଯଦି କରେ ତାହେଲେ କଣ ବାହାରି ପଡିବ? ୟାର ଉତ୍ତର ବାହାରି ପଡିବ 2 ଗୁଣ। ତାପରେ ପ୍ରଶ୍ନକୁ ଯିବା, ସଂଖ୍ୟା ଦୁଇଟିର ଯୋଗଫଳ ଯୋଗ ଅନ୍ତର୍ଫଳ। ସଂଖ୍ୟା ଦୁଇଟିର ଯୋଗଫଳ କେତେ ବାହାରିଲା? 45 ଯୋଗ ଅନ୍ତର୍ଫଳ କେତେ ଅଛି? 9। ସଂଖ୍ୟା ଦୁଇଟିର ଯୋଗଫଳ, ସେ କଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ ବାହାରିଲା ଆମର କେତେ? 45 ଯୋଗ ଅନ୍ତର୍ଫଳ ହରଣ 2 କେତେ ହବ? ହରଣ 2। ତ କେତେ ବାହାରିଲା ଏଇଠି? 9 5 14ରୁ 4, ହାତରେ ହେଲା 1, 54 ହରଣ 2 ସମାନ କେତେ ବାହାରିବ? 27। ତାପରେ କଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳରୁ ଯୋଗଫଳ ବିୟୋଗ ଅନ୍ତର୍ଫଳ ହରଣ 2। ଯୋଗଫଳ କେତେ ହେଇଛି? 45 ବିୟୋଗ ଅନ୍ତର୍ଫଳ ହଉଛି 9 ହରଣ 2, ଏହା କହିଛି। ଏବେ 45 ହରଣ 5, ସରି, 45 ହରଣ 9 ବାହାରିବ କେତେ?
45 ହରଣ 9 15, 15, 5ରୁ 9 ଯାଇପାରିବନି, ଏକ ହେଲେ 15, 9 6 15, 6 3 ହରଣ 2 ସମାନ 18 ହେଲା। ଏଇଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କାଢ଼ି ପାରିବୁ। ବୁଝିହେଲା?